ଦେଶରେ ଶୀତର ମାତ୍ରା ବଢ଼ିବାରେ ଲାଗିଛି। କୋହଲା ପାଗରେ ପୁରା ଉତ୍ତର ଭାରତ ଶୀତରେ ଥରୁଛି। ଭାରତୀୟ ପାଣିପାଗ ବିଭାଗ ଲା ନିନା ସକ୍ରିୟ ଥିବା ନେଇ ସତର୍କ ସୂଚନା ଜାରି କରିଛି। ଯଦିଓ ଏହା ଦୁର୍ବଳ ରହିଛି, ଏହାର ପ୍ରଭାବ କିନ୍ତୁ ଆଗାମୀ 3 ମାସ ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୀତ ସ୍ୱାଭାବିକ ହେବ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର, ଛତିଶଗଡ଼ରେ ଥଣ୍ଡା ଲହରୀ ଜାରି ରହିବ ବୋଲି ବିଭାଗ କହିଛି। ଉତ୍ତର ଭାରତରେ ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ କୋଲ୍ଡ ଡେ ରହିବାର ସମ୍ଭାବନା ଅଛି। ଗୁଜରାଟ ଏବଂ ଏହାର ଆଖପାଖ ରାଜ୍ୟରେ ଶୀତର ମାତ୍ରା ବୃଦ୍ଧି ପାଇବ। ବର୍ତ୍ତମାନ 5ଟି ରାଜ୍ୟରେ ଶୀତ ଲହରୀ ଦେଖିବାକୁ ମିଳୁଛି। ପୂର୍ବରୁ ଦେଶର 18ଟି ରାଜ୍ୟରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ଏନେଇ ଚେତାବନୀ ମଧ୍ୟ ରହିଛି। ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ତୁଷାରପାତ ହୋଇପାରେ। ପଶ୍ଚିମବଙ୍ଗ, ତାମିଲନାଡୁରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଦିଲ୍ଲୀ ଏନ୍ସିଆର୍ରେ ସକାଳ ଏବଂ ସନ୍ଧ୍ୟାରେ ହାଲୁକା କୁହୁଡ଼ି ସହିତ ଦୁଇ ସହରରେ ଶୀତର ଲହରୀ ଜାରି ରହିଛି।